ବର୍ଷ ଧରି ଘୁମୁସୁର ଜିଲ୍ଲା ପାଇଁ ବାରମ୍ବାର ଦାବି ପତ୍ର ଦେଇଥିବା ସତ୍ତ୍ୱେ ଆଜି ସୁଦ୍ଧା ମଧ୍ୟ ଏହାର କୌଣସି ସୁଫଳ ମିଳିପାରୁନାହିଁ। ଯାହାଫଳରେ ଭଞ୍ଜନଗରବାସୀଙ୍କ ତରଫରୁ ଆସନ୍ତା 27 ତାରିଖରେ ଭଞ୍ଜନଗର ବନ୍ଦ ଡାକରା ଦିଆଯାଇଛି। ଦୀର୍ଘ 30 ବର୍ଷ ଧରି ଘୁମୁସୁରବାସୀ ବିଭିନ୍ନ ସମୟରେ ଆଠଟି ବ୍ଲକ ଏବଂ ପାଞ୍ଚଟି ବିଜ୍ଞାପିତ ଅଞ୍ଚଳ ପରିଷଦକୁ ଘୁମୁସୁର ଜିଲ୍ଲା ମାନ୍ୟତା ଦାବି ନେଇ ସରକାରଙ୍କ ନିକଟରେ ଅନେକ ଥର ଅଭିଯୋଗ କରିଥିବା ସହିତ ପ୍ରତ୍ୟେକ ଥର ବିଭିନ୍ନ ଗଣମାଧ୍ୟମରେ ପ୍ରଚାର ହୋଇଥିଲେ ସୁଦ୍ଧା କୌଣସି ଫଳପ୍ରଦ ହେଉନାହିଁ। 1993 ମସିହାରେ ସ୍ୱର୍ଗତ ବିଜୁ ପଟ୍ଟନାୟକ ଜନତା ଦଳ ସରକାରରେ ଥିବା ସମୟରେ 13 ଜିଲ୍ଲାକୁ 30 ଜିଲ୍ଲାରେ ପୁନର୍ଗଠନ ବେଳେ ଛଅଟି ଜିଲ୍ଲାର ଜନସଂଖ୍ୟା ଆବଶ୍ୟକତାଠାରୁ କମ୍ ଥିଲା ତଥା ଦେବଗଡ଼ ଓ ବୌଦ୍ଧ ଜିଲ୍ଲା ମାତ୍ର ତିନୋଟି ବ୍ଲକକୁ ନେଇ ଜିଲ୍ଲା ଘୋଷଣା କରାଗଲା। କିନ୍ତୁ ଭଞ୍ଜନଗର ଉପଖଣ୍ଡରେ ସମସ୍ତ ପ୍ରକାର ଭିତ୍ତିଭୂମି ଥାଇ ସୁଦ୍ଧା ଏହା ଜିଲ୍ଲା ମାନ୍ୟତାରୁ ବଞ୍ଚିତ। ବର୍ତ୍ତମାନ ଭଞ୍ଜନଗର ଉପଖଣ୍ଡର ଭୌଗୋଳିକ ସ୍ଥିତି ଏବଂ ଜନସଂଖ୍ୟା 22 ଲକ୍ଷରୁ ଉର୍ଦ୍ଧ୍ୱ ହୋଇଥିଲେ ମଧ୍ୟ ସରକାର ଏହାକୁ ଦୃଷ୍ଟି ନିକ୍ଷେପ କରୁନାହାନ୍ତି। ଅପରପକ୍ଷରେ ଘୁମୁସୁର ପୋଲିସ ଜିଲ୍ଲା ଭାବେ ମାନ୍ୟତା ଦିଆଯାଇଥିବା ସତ୍ତ୍ୱେ ଆଜି ସୁଦ୍ଧା ଏହାର ଆନୁଷଙ୍ଗିକ ବ୍ୟବସ୍ଥାର ଅଭାବ ରହିଛି। ବର୍ତ୍ତମାନ ନିର୍ବାଚନ ପାଇଁ ମୁଖ୍ୟମନ୍ତ୍ରୀ ପଦ୍ମପୁରକୁ ଜିଲ୍ଲା ମାନ୍ୟତା ଦେବା ଲାଗି ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଆଉ ପାଞ୍ଚଟି ଜିଲ୍ଲାକୁ ମଧ୍ୟ ମାନ୍ୟତା ଦେବା ଲାଗି ଗୃହରେ ଆଗତ ହୋଇଛି। ସେଥିମଧ୍ୟରେ ଘୁମୁସୁର ଜିଲ୍ଲା ବାଦ ପଡ଼ିଯାଇଥିବା ହେତୁ ଏବେ ଘୁମୁସର ଅଞ୍ଚଳରେ ଆନ୍ଦୋଳନ ଜୋର ଧରିଛି। ଆଜି ଭଞ୍ଜନଗର ସ୍ଥିତ ଉତ୍କଳ ସାମ୍ବାଦିକ ସଂଘର ଆହ୍ୱାନ କ୍ରମେ ଭଞ୍ଜନଗର ଅଞ୍ଚଳର ପ୍ରାୟ 15ରୁ ଉର୍ଦ୍ଧ୍ୱ ସଂଗଠନ ଏକତ୍ରିତ ହୋଇ ନିଜ ନିଜ ସଂସ୍ଥା ବ୍ୟାନରରେ ଘୁମୁସର ଜିଲ୍ଲା ଆମର ଦାବି ଲେଖାକୁ ହାତରେ ଧରି ଢୋଲ, ନିଶାନ ଏବଂ ଝାଞ୍ଜ ବଜାଇ ଶତାଧିକ ପୁରୁଷ ମହିଳା ଏକତ୍ରିତ ହୋଇ ଧାଡ଼ି ବାନ୍ଧି ଭଞ୍ଜନଗର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଛକଠାରୁ ବାହାରି ଖଲାସି ସାହି ଦେଇ ମୁଖ୍ୟ ରାସ୍ତା, ପୋଲିସ ଥାନା, ବସଷ୍ଟାଣ୍ଡ ଦେଇ ଉପଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି କକ୍ଷଠାରେ ଜିଲ୍ଲାପାଳଙ୍କୁ ଭେଟି ଅନ୍ତିମ ସ୍ମାରକପତ୍ର ଦେଇଥିଲେ। ସମସ୍ତଙ୍କ ମୁଖରେ ଘୁମୁସୁର ଜିଲ୍ଲା ମାନ୍ୟତା ପାଇଁ ଅନେକ ନାରାବାଜି ଦେଉଥାନ୍ତି। ଏହି ପଦଯାତ୍ରା ଏବଂ ଆନ୍ଦୋଳନଟି ଭଞ୍ଜନଗର ଉତ୍କଳ ସାମ୍ବାଦିକ ସଂଘର ଆହ୍ୱାନ କ୍ରମେ ଅନୁଷ୍ଠିତ ହୋଇଥିଲା। ଏଥିରେ ଭଞ୍ଜନଗର ବରିଷ୍ଠ ନାଗରିକ ମଞ୍ଚ, ଓକିଲ ସଂଘ, ଘୁମୁସର ଲେଖିକା ସଂଘ, ବିଶ୍ୱ ଜନନୀ କଳା ପରିଷଦ, ରାଧାକୃଷ୍ଣ ପାଠାଗାର, ରାଧାକୃଷ୍ଣ ନଦିଆ ସଂଘ, ବିପଦର ବନ୍ଧୁ ସଂଘ, ବାଣିଜ୍ୟ ସଂଘ, ମୋଟର ଚାଳକ ସଂଘ, ବାର୍ଡ ଅନୁଷ୍ଠାନ, ଗୋପବନ୍ଧୁ ଚାରିଟେବଲ ଟ୍ରଷ୍ଟ, ଓଡ଼ିଶା ମୋଟର ଚାଳକ ସଂଘ, ଆରସି ୟୁନିୟନ, ବଜରଙ୍ଗ ଦଳ, ଆଦିବାସ ଭାରତ ମହାସଭା, ଚାଷୀ ମୂଲିଆ ସଂଘ ଓଡ଼ିଶା, ଏଭଳି ଅନେକ ସଂଗଠନ ଏକତ୍ରିତ ହୋଇ ବିରାଟ ଶୋଭାଯାତ୍ରା ସହିତ ଏହି ଆନ୍ଦୋଳନରେ ଭାଗ ନେଇଥିଲେ। ସର୍ବସମ୍ମତି ନିଷ୍ପତ୍ତି ପ୍ରକାରେ ଆସନ୍ତା 27 ତାରିଖରେ ଭଞ୍ଜନଗର ବନ୍ଦ ଡାକରା ଦେଇ ଶିକ୍ଷା, ସ୍ୱାସ୍ଥ୍ୟକୁ ବାଦ ଦେଇ ସମସ୍ତ ଯାନବାହନ, କାର୍ଯ୍ୟାଳୟ, ବ୍ୟାଙ୍କ, ସରକାରୀ ଏବଂ ଘରୋଇ ଅନୁଷ୍ଠାନ ବନ୍ଦ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି।
ଚାଷୀ ମୂଲିଆ ସଂଘ, ମୁଁ ଜିଲ୍ଲା ଆହ୍ୱାୟକ ନିରାକାର ନାୟକ। ଆପଣମାନେ ଜାଣିଛନ୍ତି, ଦୀର୍ଘ ଦେଶ ସ୍ୱାଧୀନତା ହେବାର 147 ବର୍ଷ ହେଇଗଲା, କିନ୍ତୁ ଆଜି ମଧ୍ୟ ଘୁମୁସରବାସୀକୁ ଜାଣି ଶୁଣିକି ରାଜ୍ୟ ସରକାର ପ୍ରତାରଣା କରୁଛନ୍ତି, ଅଣଦେଖା କରୁଛନ୍ତି। ଆପଣମାନେ ଜାଣିଛନ୍ତି, ଆପଣଙ୍କର ରୁଢ଼ାପଦରରୁ ଯଦି ଛତ୍ରପୁର ଆମର ହେଡ଼କ୍ୱାର୍ଟରକୁ ଯିବେ, ତାହେଲେ କେଉଁଠି ନା କେଉଁଠି 150 କିଲୋମିଟରରୁ 160 କିଲୋମିଟର ପଡ଼ୁଛି। ଗୋଟେ ଚାଷୀ ମୂଲିଆ ଲୋକ ସେଠି ଯାଇକି ତାର ନିଜର ଅଧିକାର ଜଣାଇବା ସମ୍ଭବ ହେଇପାରିବ କି? ସେ ତାର ଗାଡ଼ି ଭଡ଼ା ଆଣିପାରିବ କି? ତେଣୁ ଆମେ ଜବାବ ଚାହୁଁଛୁ। ନବୀନ ବାବୁ, ଆପଣଙ୍କର ଜନ୍ମସ୍ଥାନ ଏଇଟା, ଆପଣଙ୍କର ଜନ୍ମ ଗାଁ। ତେଣୁ ଆପଣ ଆଉ ଟାଳଟୁଳ ନୀତି କରନ୍ତୁ ନାହିଁ, ଆଉ ରାଜନୀତି କରନ୍ତୁ ନାହିଁ। ତୁରନ୍ତ ଜିଲ୍ଲା ଘୋଷଣା କରନ୍ତୁ ଆଉ ଘୁମୁସରବାସୀଙ୍କ ମୁହଁରେ ହସ ଫୁଟାନ୍ତୁ, ଏତିକି।
ମୋ ନାଁ ଅରବିନ୍ଦ ପରିଛା। ମୁଁ ବିପଦର ବନ୍ଧୁ ଅନୁଷ୍ଠାନର ଗୋଟେ ସଦସ୍ୟ। ଆମର ଘୁମୁସର ମାଟିରେ ବା ଆମର ଘୁମୁସରରେ ଗଞ୍ଜାମ ଉପଖଣ୍ଡରେ ଆମର ଆଠଟି ବ୍ଲକ ଅଛି।
କିମ୍ବା ବିଭିନ୍ନ ସଂଘ ତରଫରୁ ଜିଲ୍ଲାପାଳଙ୍କୁ ଅନେକ ଥର ଏହି ପ୍ରକାର ଦାବି ପତ୍ର ଦିଆଯାଇଛି। କିନ୍ତୁ ତାହା ପ୍ରକୃତରେ
ତେଣୁକରି ସେଠାରେ ଜନସାଧାରଣ ବହୁ ସଂଖ୍ୟାରେ ଅଛି, ଯାହାକି ଆମର ଦୁଇଟି ଜିଲ୍ଲାର ଜନସାଧାରଣ ସହ ସମାନ।
କି ସେ ଦରଖାସ୍ତ ଡଷ୍ଟବିନରେ ପଡୁଛି।
ତ ଆମର ଗଞ୍ଜାମ ଜିଲ୍ଲାରେ 22ଟି ବ୍ଲକ, 23ଟି ତହସିଲ, 3063 ଗ୍ରାମ, 22 ଲକ୍ଷରୁ ଉର୍ଦ୍ଧ୍ୱ ଜନସାଧାରଣଙ୍କର ସୁଖ ଦୁଃଖରେ ଠିଆ ହେବା ପାଇଁ ବା ଗୋଟିଏ ଜିଲ୍ଲା ପ୍ରଶାସନ ସେମାନଙ୍କ ପାଖରେ ସେମାନଙ୍କୁ ସହଯୋଗ କରିବା ପାଇଁ ମଧ୍ୟ ସମ୍ଭବ ହୋଇପାରୁନାହିଁ।
ଆଜି ପର୍ଯ୍ୟନ୍ତ କୌଣସି ତାର ପ୍ରତିଫଳ କିମ୍ବା କୌଣସି ପ୍ରତିକ୍ରିୟା ଜଣାପଡୁନି। ବାରମ୍ବାର ବାରମ୍ବାର ଦେଲେ ମଧ୍ୟ କୌଣସି ଏହି ପ୍ରତିକ୍ରିୟା ନ ଆସିବା ଫଳରେ, ଫଳପ୍ରଦ ନ ହେବା ଫଳରେ ଆଜି ଉତ୍କଳ ସାମ୍ବାଦିକ ସଂଘ ସମସ୍ତଙ୍କୁ ଆହ୍ୱାନ କରି ଆଜି ଏହି ପ୍ରକାର ଭାବେ ପଦକ୍ଷେପ ନେବା ପାଇଁ ସେ ସ୍ଥିର କରିଛନ୍ତି।
ତେଣୁକରି ଆଜି ତୃଣମୂଳ ସ୍ଥଳରେ ଆମର ବିପଦର ବନ୍ଧୁ ଅନୁଷ୍ଠାନ, ଆମର ଗୋପବନ୍ଧୁ ଚାରିଟେବୁଲ ଟ୍ରଷ୍ଟ, ଆମର ହ୍ୟୁମାନିଟି ସ୍ପେସ୍, ଲେଖିକା ସଂଘ, ଏପରି ଭଞ୍ଜନଗର ଉପଖଣ୍ଡ ଅଞ୍ଚଳର ପ୍ରାୟ 30ରୁ ଉର୍ଦ୍ଧ୍ୱ ଅନୁଷ୍ଠାନ ଏବଂ ପ୍ରାୟ ହଜାରେ 1000ରୁ ଉର୍ଦ୍ଧ୍ୱ ଜନସାଧାରଣ ମାନ୍ୟବର ଜିଲ୍ଲାପାଳଙ୍କୁ ଆଣି ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ତେଣୁ ଆମ ସହିତ ସମସ୍ତେ ଆବାଳ ବୃଦ୍ଧବନିତା ଯେଉଁ ପ୍ରକାର ବିଭିନ୍ନ ସଂଗଠନ କୁହନ୍ତୁ, ସଂଗଠନ କୁହନ୍ତୁ, ବ୍ୟବସାୟୀ ସଂଗଠନ କୁହନ୍ତୁ, ବିଭିନ୍ନ ପ୍ରକାର ସଂଗଠନରୁ ଆଜି ସମସ୍ତେ ଏକତ୍ରିତ ହୋଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ଏବଂ ଆଜିର ଏହି କାର୍ଯ୍ୟ
ନାଥ ନାୟକ, ଜଣେ ବରିଷ୍ଠ ଆଇନଜୀବୀ, ବରିଷ୍ଠ ନାଗରିକ ମଞ୍ଚର ମୁଁ ସଭାପତି। ଦ୍ୱିତୀୟରେ କ୍ରିୟାନୁଷ୍ଠାନ, ମିଳିତ କ୍ରିୟାନୁଷ୍ଠାନ କମିଟି ଗଢ଼ା ହେଇଛି ଭୁବନେଶ୍ୱର ଜିଲ୍ଲା ଦାବି ପାଇଁ, ତାର ମଧ୍ୟ ସଭାପତି।
କ'ଣ ରହିଛି କାର୍ଯ୍ୟକ୍ରମ ଆଜି ଏ ଯୋଉ
ଆଜିର କାର୍ଯ୍ୟକ୍ରମ ହେଇଛି, ଆଜି ସାରା ଭଞ୍ଜନଗର ସହର ପରିକ୍ରମା କରି ଗୋଟେ ରାଲି, ଯେଉଁ ରାଲିର ସମସ୍ତ ଗାଁ ଗହଳିରୁ ମଧ୍ୟ ଲୋକେ ଏଠି ଆସି ଯୋଗ ଦେଇଛନ୍ତି ଶହ ଶହର। ଆମର ଦାବି ଯେ ଆଜି କଲେକ୍ଟର ଆସିଛନ୍ତି। ଆଜି ଯେଉଁ କଲେକ୍ଟର ଦିନେ 2007 ସାଲରେ ଆମର ଘୁମୁସର ଜିଲ୍ଲା ହେଉ ବୋଲି ଯଥାର୍ଥତା ଅଛି ବୋଲି କହିକିରି ସରକାରକୁ ଚିଠି ଦେଇଛନ୍ତି, ସେ ଚିଠି କୁଆଡ଼େ କୁଆଡ଼େ ଗଲା, ତାର ବର୍ତ୍ତମାନ ତାର ଜବାବ ମାଗୁଛୁ ଆମେ। ତେଣୁ ସେଇ ଜିଲ୍ଲା, ସେଇ ଯେଉଁ ସୁପାରିଶ କରିଥିଲେ ଜିଲ୍ଲା ପାଇଁ, ତାକୁ ସରକାର ଆଜି ମାନି ନେବାକୁ ବାଧ୍ୟ। ଯଦି ନ ହୁଏ, ତାହେଲେ ଆଜି ସମଗ୍ର ଘୁମୁସରରେ ନିଆଁ ଜଳିବ ଏବଂ ସେଥିରେ ସମସ୍ତ ସରକାର ସେଥିପାଇଁ ଦାୟୀ ରହିବେ।
ଗାୟତ୍ରୀ ସାହୁ, ଘୁମୁସର ଲେଖିଆ ସଂସଦ ସଭ୍ୟା। କହିବାକୁ ଗଲେ ଆମର ଓଡ଼ିଶାର ଲୋକ ସଂଖ୍ୟା ପ୍ରାୟ 18 ଲକ୍ଷ ଅଛନ୍ତି। ତ ସେଥିମଧ୍ୟରୁ ଯଦି 6 ଲକ୍ଷ ଲୋକଙ୍କ ପାଇଁ ଯଦି ଆମେ ଆମର 30ଟା ଜିଲ୍ଲା ହେଇପାରିଲା, ତାହେଲେ ଆମର ଏଇ ଯେଉଁ ଆଠଟି ଅଞ୍ଚଳ ରହିଛି, ଭଞ୍ଜନଗର, ବୁଗୁଡ଼ା, ବେଲଗୁଣ୍ଠା, ଏମିତି ଯେଉଁ ଆଠଟି ଅଞ୍ଚଳ ଅଛି, ଏଇ ଆଠଟି ଅଞ୍ଚଳ ପ୍ରାୟ 12 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଅଛନ୍ତି। ତ ସେଥିପାଇଁ ଆମର ନିହାତି ଘୁମୁସର ଜିଲ୍ଲାର ଆବଶ୍ୟକତା ରହିଛି। ଏଇ ଘୁମୁସର ଜିଲ୍ଲା ନ ଘୁମୁସର ଜିଲ୍ଲା ଦାବି 28 ବର୍ଷ ପୂର୍ବରୁ ହେଇଥିଲା, ବର୍ତ୍ତମାନ ବି ଚାଲିଛି। ଆଉ ପ୍ରଥମେ ଆମେ ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ କରିଥିଲୁ, ଗାଁ ଗାଁରେ ଯାଇକି ବୁଝେଇଥିଲୁ, ବିଭିନ୍ନ ଅନୁଷ୍ଠାନ ଯାଇ କରିଥିଲୁ। ଆଉ 28 ବର୍ଷ ତଳ ଦାବିଟାକୁ ଆଜି ଆମେ ପୂରଣ କରିବାକୁ ବି ଆଗେଇ ଆସିଛୁ। ଶାନ୍ତିପୂର୍ଣ୍ଣ ଭାବେ କରିବାକୁ ଆସିଥିଲୁ। ବର୍ତ୍ତମାନ ଯଦି ସରକାର ଯଦି ଆମ କଥା ଯଦି ନ ମାନିବେ, ତାହେଲେ ଆମେ
କିପରି ଉତ୍ସାହିତ କରିବେ?
ଗୋପବନ୍ଧୁ ଚାରିଟେବଲ ଟ୍ରଷ୍ଟର ସଦସ୍ୟ। ଆମର ହେଉଛି ଚଢ଼ିଆପଲ୍ଲୀ।
ଆଜିକାର ସଭାର ସଭାପତି
ଆମେ ଆସିଛୁ ଆମର ଗଞ୍ଜାମ ଜିଲ୍ଲା ଘୁମୁସର ଜିଲ୍ଲାରେ ପରିଣତ ହେବା ପାଇଁ।
ଏଠାରେ ଉପସ୍ଥିତ ସମସ୍ତ ସଂଗ୍ରାମୀ ବନ୍ଧୁଗଣ, ବିଭିନ୍ନ ଆସୋସିଏସନର ବିଭିନ୍ନ ଆସୋସିଏସନର କର୍ମକର୍ତ୍ତାମାନେ।
ଗୋପବନ୍ଧୁ ଚାରିଟେବଲ ଗୋପାଳ
ଭଞ୍ଜନଗର ସମୀର ମହାପାତ୍ରଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।